ଜଣେ ବ୍ୟକ୍ତି, ତାଙ୍କ ବପା, ସିଏ ତାଙ୍କ ପରିବାର ଲଗାତାର ଭାବରେ ଓସିଏକୁ ତାଙ୍କ କବ୍ଜା ରଖିଛନ୍ତି। ଖାଲି ବିକ୍ରି କରାଯାଉନି, ଓଏଲ୍ଏକ୍ସରେ ମଧ୍ୟ ଟିକେଟ୍ ବିକ୍ରି ହେଉଛି। ଆଉ ଯେଉଁ ଟିକେଟ୍ର ଦାମ 700 ଟଙ୍କା, ତାକୁ 6000 ଟଙ୍କାରେ ବିକ୍ରି କରାଯାଉଛି। ଆଉ ଏତେ ଟିକେଟ୍ ବିକ୍ରି କରିବା ପାଇଁ କାହାକୁ ସୁଯୋଗ ମିଳିଲା? ଆଉ ଏ ସୁଯୋଗ କିଏ କାହାକୁ ଦେଲା? ବୁକ୍ଚା ବୁଆ ସାମ୍ବାଦିକ ଚାରି ପାଞ୍ଚଟା ଅଛନ୍ତି, ସେମାନେ ମଧ୍ୟ ଠିଆ ହେଇକି କ'ଣ କରୁଛନ୍ତି ନା, ଲୋକ ପଠେଇକି ଲାଇନରେ ତାଙ୍କ ଲୋକଙ୍କ ମାଧ୍ୟମରେ ଟିକେଟ୍ ନେଇକି ଜାଲିଆତି କରୁଛନ୍ତି। ଚିତ୍ର ଦେଖନ୍ତୁ, ଗୋଟାଏ ପରିବାର, ତାଙ୍କ ବାପା, ଆମେ ଛୁଆବେଳୁ ଦେଖି ଆସୁଛୁ ଲଗାତାର ଭାବରେ ଓସି ସମ୍ପାଦକ ରହିଲେ, ତାପରେ ତାଙ୍କ ପୁଅ ରହିଲେ, ତାପରେ ତାଙ୍କ ନାତି ରହିବେ। ବାକି କ'ଣ ଓଡ଼ିଆ ଲୋକ ସବୁ ମେଣ୍ଢା ଅଛନ୍ତି? ନମସ୍କାର, ସୁଦାମ ସୁହାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ କ୍ରିକେଟ ମ୍ୟାଚ୍ ହେବ ଆଉ ଏ କ୍ରିକେଟ ମ୍ୟାଚ୍ରେ ଓଡ଼ିଆ ଲୋକଙ୍କୁ ଟିକେଟ୍ ମିଳିବନି, ଭିଭିଆଇ ମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ଖାଲି ବିକ୍ରି କରାଯାଉନି, ଓଏଲ୍ଏକ୍ସରେ ମଧ୍ୟ ଟିକେଟ୍ ବିକ୍ରି ହେଉଛି। ଆଉ ଯେଉଁ ଟିକେଟ୍ର ଦାମ 700 ଟଙ୍କା, ତାକୁ 6000 ଟଙ୍କାରେ ବିକ୍ରି କରାଯାଉଛି। ଆଉ ଏତେ ଟିକେଟ୍ ବିକ୍ରି କରିବା ପାଇଁ କାହାକୁ ସୁଯୋଗ ମିଳିଲା? ଆଉ ଏ ସୁଯୋଗ କିଏ କାହାକୁ ଦେଲା? ଲଗାତାର ଭାବରେ ଏ ଖବରକୁ ଫୋକସ୍ ପ୍ଲସ୍ରେ ଆମେ ଦେଖାଇ ଚାଲିଛୁ, କାହିଁକିନା ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଛି, ଓସିଏ ତାର ପରିଚାଳନା କରୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏଇଟା ଓଡ଼ିଶା ଲୋକଙ୍କ ପାଇଁ ଏ ଖେଳ ଦେଖିବା ପାଇଁ ହେଇଛି, ଓଡ଼ିଶା ଲୋକମାନେ ଦେଖିବା କଥା। ଯେଉଁ କଟକରେ ଏ ଷ୍ଟାଡ଼ିୟମଟି ଅଛି, ସେ କଟକ ଲୋକ ସଂଖ୍ୟା 10 ଲକ୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେଠି 10,000ରୁ କମ୍ ଟିକେଟ୍ ବିକ୍ରି କରାଯାଉଛି। ଆଉ ସାରା ରାଜ୍ୟ ଲୋକ ଟିକେଟ୍ କ'ଣ ପାଇବେ? ବଡ଼ ଦୁଃଖ କଥା, ଜଣେ ବ୍ୟକ୍ତି, ତାଙ୍କ ବପା, ସିଏ ତାଙ୍କ ପରିବାର ଲଗାତାର ଭାବରେ ଓସିଏକୁ ତାଙ୍କ କବ୍ଜା ରଖିଛନ୍ତି। ଆଉ ତାଙ୍କ ପରିବାରକୁ ଭୋଟ ଦେଉଥିବା ବିଭିନ୍ନ ଜିଲ୍ଲା କମିଟିମାନଙ୍କୁ ମଧ୍ୟ ଏମାନେ 4000 ପାଖାପାଖି ଟିକେଟ୍ ବାଣ୍ଟିଛନ୍ତି, କାହିଁକିନା ସେମାନେ ଟିକେଟ୍ ନ ପାଇଲେ ଆଉ ଆଶୀର୍ବାଦ ବେହେରା ତାଙ୍କ ପୁଅକୁ ଆଉ ଭୋଟ ଦେବେନି କି ବାବୁ ଆଉ ସମ୍ପାଦକ ହୋଇପାରିବେ ନାହିଁ। ଯେଉଁଥିପାଇଁ କି ଏ ପଲିସି ଆପଣେଇଛନ୍ତି ସଞ୍ଜୟ ବେହେରା। ଆଉ ବର୍ତ୍ତମାନର ସରକାର ପୁରା ଚୁପ୍, କାହିଁକିନା ସରକାରଙ୍କର କର୍ତ୍ତୃତ୍ୱ ବାହାରେ ରହିଛି ଓସିଏ। ଲଗାତାର ଭାବରେ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଖବର ଦେଖାଇଥିଲୁ, ବବି ଦାସ ଓସିଏ ସଭାପତି ଥିବା ସମୟରେ ତାଙ୍କୁ ବିଦା କରାଗଲା କି ସେ ନିଜ ଆଡ଼ୁ ବିଦା ହେଇଗଲେ, କିନ୍ତୁ ଆଶୀର୍ବାଦ ବେହେରା ଲଗାତାର ଭାବରେ ବାରବାଟୀ ଷ୍ଟାଡିୟମଟାକୁ ନିଜ ପୈତୃକ ସମ୍ପତ୍ତି ଭାବିକି ସେଟାକୁ ଜବରଦଖଲ କରିବେ, ସେଠି ବାହାଘର କରିକି ଚାନ୍ଦା ଆଦାୟ କରିବେ, ବାର୍ଥଡେ ପାର୍ଟି ପାଳନ କରାଯିବ, ଆନିଭର୍ସରୀ ପାଳନ କରାଯିବ, ବର୍ଷ ସାରା ମନ ଇଚ୍ଛା ବାରବାଟୀ ଷ୍ଟାଡିୟମକୁ ଆଉ କ୍ଲବକୁ ବ୍ୟବହାର କରିକି ଗୋଟେ ପରିବାର ଲୋକ ଲାଭବାନ ହେବେ, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ନାହିଁ। କାହିଁକି ଏ କଥା କହିବା ପାଇଁ ନୂଆ ସରକାରଙ୍କର ସାହସ ହେଉନି, ଏକଥା ମଧ୍ୟ ଆମେ ଜାଣିନୁ। ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନ ପରେ ଭାରତ ଇଂଲଣ୍ଡର ମ୍ୟାଚ୍ ହେବ। ପାଖାପାଖି 40-42 ହଜାର କାପାସିଟି ଥିବା ବାରବାଟୀ ଷ୍ଟାଡିୟମରେ ସାଧାରଣ ଲୋକଟିଏ ପାଇଲା କ'ଣ? ଟଙ୍କା ଦେଇକି ଟିକେଟଟେ ପାଉନି। ବର୍ତ୍ତମାନ ପାଇଁ ଅନଲାଇନ୍ ଯୁଗରେ ସମସ୍ତେ ମୁଭି ଟିକେଟ୍ କିଣୁଛନ୍ତି ଘରେ ବସିକି, କିନ୍ତୁ ଅନଲାଇନ୍ରେ ମାତ୍ର 4000 ଟିକେଟ୍ ବିକ୍ରି କରାଗଲା। ଅଫଲାଇନ୍ରେ 5 ତାରିଖ 6 ତାରିଖରେ 8000, 8000, 16,000 ଟିକେଟ୍ ବିକ୍ରି କରାଯିବ ବୋଲିକି ଗଣମାଧ୍ୟମରେ ଆଶୀର୍ବାଦ ବେହେରାଙ୍କର ପୁଅ ସଞ୍ଜୟ ବେହେରା କହିଥିଲେ, କିନ୍ତୁ ବାସ୍ତବରେ ମାତ୍ର 1500ରୁ 2000 ଟିକେଟ୍ ବିକ୍ରି ହେଇଛି, ସେ ପୁଣି ଗତକାଲି। ଟିକେଟ୍ ବିକ୍ରି ସମୟରେ ଏ ଯେଉଁ ଚିତ୍ର ଦେଖନ୍ତୁ, ଲୋକମାନେ କି ବିକଳ ହେଇକି ଯାଉଛନ୍ତି। ଏ ଟିକେଟ୍ ପାଗଳ ଲୋକମାନେ ଆସୁଛନ୍ତି ଟିକେଟ୍ ଖଣ୍ଡେ କିଣିବା ପାଇଁ, ରାସ୍ତାରେ ବେହୋସ ହେଇକି ପଡ଼ୁଛନ୍ତି। ତାଙ୍କ ପରିବାରଠୁ ଆସିକି ଲୁଚିକି ଟଙ୍କା ଦେବା ପାଇଁ, ଟଙ୍କା ଦେଇକି ଲାଇନ୍ ଲଗେଇକି 12 ଘଣ୍ଟା 16 ଘଣ୍ଟା ଟିକେଟ୍ ତ ପାଇଲେ ନେଇ, ଅସୁସ୍ଥ ହେଇକି ନାଳ ପାଣି ଛିଞ୍ଚା ଖାଇକି ଘରକୁ ଫେରିଗଲେ। ଆଉ ଏ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବିକ୍ରି କରିଦେଲେ ଜଣେ ଫ୍ୟାମିଲି ଏବଂ କିଛି ଆଉ ତାଙ୍କର ଗୁମାସ୍ତା। କ'ଣ ପାଇଁ ରାଜ୍ୟରେ ଏଇଭଳି ହେଉଛି? ଏ ଖେଳ ଖାଲି ଓଡ଼ିଶାରେ ହେଉନି, ସାରା ଭାରତ ବର୍ଷରେ ଖେଳ ହେଉଛି, ବିଶ୍ୱରେ ମଧ୍ୟ ଖେଳ ହେଉଛି। ଭାରତ ବର୍ଷରେ କେଉଁ ଜାଗାରେ ଆଉ ଏମିତି କେଉଁଠି ଆପଣ ଦେଖିଛନ୍ତି କି ଟିକେଟ୍ କାଟିଲା ବେଳେ ମାଡ଼ଗୋଳ ହେଉଛନ୍ତି, ପାଣି ଛିଞ୍ଚା ଯାଉଛି ଆଉ ଲୋକମାନେ ଟିକେଟ୍ ପାଉନାହାନ୍ତି? ପ୍ରଥମ ଥର ପାଇଁ ଓଡ଼ିଶା ଭଳି ରାଜ୍ୟରେ ଏ ଚିତ୍ର ଦେଖାଦେଇଛି। ଆଉ ସରକାର ପୁରା ଚୁପ୍, କାହିଁକିନା ଓସିଏ ଉପରେ କର୍ତ୍ତୃତ୍ୱ ଜାହିର କଲା ଭଳିଆ ଅଧିକାର କ'ଣ କ୍ରୀଡ଼ାମନ୍ତ୍ରୀଙ୍କର ନାହିଁ ନା ମୁଖ୍ୟମନ୍ତ୍ରୀଙ୍କର ନାହିଁ ନା ଅନ୍ୟ ମନ୍ତ୍ରୀମାନଙ୍କର ନାହିଁ? କାହିଁକି ଏମାନେ ଚୁପ୍ ରହୁଛନ୍ତି? ଗୋଟାଏ ପରିବାର, ତାଙ୍କ ବାପା, ଆମେ ଛୁଆବେଳୁ ଦେଖି ଆସୁଛୁ ଲଗାତାର ଭାବରେ ଓସି ସମ୍ପାଦକ ରହିଲେ, ତାପରେ ତାଙ୍କ ପୁଅ ରହିଲେ, ତାପରେ ତାଙ୍କ ନାତି ରହିବେ। ବାକି କ'ଣ ଓଡ଼ିଆ ଲୋକ ସବୁ ମେଣ୍ଢା ଅଛନ୍ତି ନା ଏ ପରିବାରକୁ ଭୟ କରୁଛନ୍ତି? ବଡ଼ ବିଚିତ୍ର।
ଆମ ରାଜ୍ୟର ଓଡ଼ିଶା କ୍ରିକେଟ ଆସୋସିଏସନର ଅବସ୍ଥା, ଆଜି ପର୍ଯ୍ୟନ୍ତ ଜଣେ ଓଡ଼ିଆ ଖେଳାଳି ଠିକ୍ ସେ ରଣଜୀ ଟ୍ରଫି ଖେଳିପାରିଲେ ନାହିଁ, ଯେଉଁଥିପାଇଁ କି ଜାତୀୟ ସ୍ତରରେ ଓଡ଼ିଶାର ନାଁ କହିଲେ ଲଜ୍ଜା ଲାଗୁଛି କ୍ରିକେଟ ଉପରେ। କିନ୍ତୁ ଯେତେବେଳେ ଖେଳଟିଏ ହେବା ପାଇଁ, ଆନ୍ତର୍ଜାତୀୟ ଖେଳଟିଏ ହେବା ପାଇଁ ଓଡ଼ିଶାକୁ ଟିମ୍ ଆସୁଛି, ସେଠି ସାଧାରଣ ଲୋକଙ୍କୁ ଟିକେଟଟେ ନାହିଁ। ଏଠି ମାଫିଆମାନଙ୍କୁ, ଭିଭିଆଇପି ମାନଙ୍କୁ ଟିକେଟ ବିକ୍ରି କରୁଛନ୍ତି ସଞ୍ଜୟ ବେହେରା। ଏକଥା ଆମେ ଖାଲି କହୁନୁ, ସାରା କଟକବାସୀ କହିବେ। ଜଣେ ଜଣେ ଏ ଖବର ବାଜିଲା ପରେ ମୁହଁ ଖୋଲିଲେଣି। ଇଏ କ୍ରିକେଟ ମ୍ୟାଚ୍ ସରିଲା ପରେ ଏ ସଞ୍ଜୟ ବେହେରା ଆଉ କେବେ ହଟେଇବେ ରାଜ୍ୟ ସରକାର? ଯଦିଓ ସରକାରଙ୍କର ଅଧୀନରେ ଓସିଏ ନାହିଁ, କାହିଁକି ସରକାର ମୁଣ୍ଡ ପୁରଉନାହାନ୍ତି? ଖାଲି ମୋହନ ମାଝୀ ଯିବେ, ସୁର ସୂର୍ଯ୍ୟବଂଶୀ ଯିବେ, ନିଜେ ଫଟୋ ଉଠେଇଦେଲେ, ତାଙ୍କ ସରକାରଙ୍କୁ କିଛି ଟିକେଟ୍ ମିଳିଗଲା, ବାସ୍ ସରିଗଲା। ବାକି 40,000ରୁ 5-7 ହଜାର ଯଦି ଭିଭିଆଇପି ମାନଙ୍କୁ ଦିଆଗଲା, ଠିକ୍ ଅଛି, ଦିଆଯାଉ। ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମଏଲଏ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବାକି 35,000 ଟିକେଟ୍ ସାଧାରଣ ଲୋକମାନେ ପାଇବା କଥା କି ନାହିଁ? ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଗତ ସରକାରରେ ହୁଏତ ଟିକେଟ୍ ବ୍ଲାକ୍ ବଜାରୀ, କଳା ବଜାରୀ ହେଉଥିଲା, କିନ୍ତୁ ଏଭଳି କାଣ୍ଡ ଦେଖିବାକୁ ମିଳୁନଥିଲା। ବଡ଼ ଦୁଃଖ ଲାଗୁଛି ଏ କଥାକୁ ନେଇକି। କାହାକୁ ଆମେ କହିବା? ଯେତେବେଳେ ବାରବାଟୀ କ୍ଲବ 201 ନମ୍ବର ରୁମ୍, 205 ନମ୍ବର ରୁମ୍ରେ ଇଏ ଯେଉଁ ତିନି ଜଣ ବ୍ୟକ୍ତି ଅଛନ୍ତି, ଏ ଫଟୋ ଦେଖନ୍ତୁ, ଏମାନଙ୍କ ଇଙ୍ଗିତରେ ସଞ୍ଜୟ ବେହେରା ମନ ଇଚ୍ଛା ଲୁଟୁଛନ୍ତି। ଇଏ ବଡ଼ ସ୍କାମ୍ ହେଇଛି ଓଡ଼ିଶାରେ। ଏହା ଉପରେ ତଦନ୍ତ କରାଯିବ ନାହିଁ, କାହିଁକିନା ସରକାର ବଦନାମ ହେଇଯିବେ। ବିଜେଡ଼ି ନେତାମାନଙ୍କୁ ଏବେ ବି ସଞ୍ଜୟ ବେହେରା ମନ ଇଚ୍ଛା ଟିକେଟ୍ ଦେଇଛନ୍ତି, ଟଙ୍କା ନେଇକି ଦେଇଛନ୍ତି। ଏ କଥା ମଧ୍ୟ ନୂଆ ସରକାର ପାଖେ ଖବର ନାହିଁ। 10ରୁ 12 ହଜାର ଟିକେଟ୍ ମଧ୍ୟ ବ୍ଲାକ୍ରେ ବିକ୍ରି ହେଇକି ଓଏଲ୍ଏକ୍ସରେ ବିକ୍ରି ହେଉଛି। ଆଉ କିଛି ସାମ୍ବାଦିକ ଅଛନ୍ତି, ବୋକଚା ବୁଆ ସାମ୍ବାଦିକ ଚାରି ପାଞ୍ଚଟା ଅଛନ୍ତି, ସେମାନେ ମଧ୍ୟ ଠିଆ ହେଇକି କ'ଣ କରୁଛନ୍ତି ନା ଲୋକ ପଠେଇକି ଲାଇନରେ ତାଙ୍କ ଲୋକଙ୍କ ମାଧ୍ୟମରେ ଟିକେଟ୍ ନେଇକି ଜାଲିଆତି କରୁଛନ୍ତି। ଚିତ୍ର ଦେଖନ୍ତୁ, ଇଏ ଜଣେ ସାଟେଲାଇଟ୍ର ସାମ୍ବାଦିକ। ଏ ବାବୁଙ୍କୁ ଦେଖନ୍ତୁ, କିଭଳି ଭାବରେ ଯେଉଁମାନେ ଟିକେଟ୍ ନେଇକି ଆସୁଛନ୍ତି ତାଙ୍କୁ ସାଇଡ଼୍ କରିକି ବିଦା କରୁଛନ୍ତି। ଆଙ୍କର ସେଠି କାମ କ'ଣ? ଯେତେବେଳେ ଷ୍ଟାଡିୟମ ପାଖରେ ଟିକେଟ୍ କଟାଯାଉଛି, ସେଠି ପୋଲିସ ଭର୍ତ୍ତି ହେଇଛନ୍ତି। ନିର୍ଦ୍ଦିଷ୍ଟ ଏଇ ଚାରି ପାଞ୍ଚ ଜଣ ସାମ୍ବାଦିକମାନେ ଏଠି କରୁଥିଲେ କ'ଣ? ଏମାନଙ୍କର କାମ ସେଠି କ'ଣ ଥିଲା? କାହିଁକିନା ଏମାନେ ସଞ୍ଜୟ ବେହେରାର ଗୋଲାମଗିରି କରିବେ, ତାଙ୍କ ପାଦ ଚାଟିବେ, ଜୋତା ଉଠେଇବେ। ଏମାନଙ୍କୁ ଟିକେଟ୍ ଦରକାର। ଏମାନଙ୍କୁ କ୍ଲବରେ ପଶିକି ନ୍ୟୁଜ୍ କରିବା ପାଇଁ ଗୋଲାମଗିରିର ଆବଶ୍ୟକତା ଜରୁରୀ ଅଛି, ଆଉ ସେମାନେ ମଧ୍ୟ କରିବା ପାଇଁ ଆଗଭର ହେଇକି ଯାଉଛନ୍ତି। ଏ ରାଜ୍ୟରେ ଏଇଭଳି ଚାଲିଛି। ଯେତେବେଳେ ସାରା ଭାରତରେ, ପୁରା ଦୁନିଆରେ କ୍ରିକେଟକୁ ନେଇକି ଅନେକ ଲୋକ ପାଗଳା ହେଇଛନ୍ତି, ଓଡ଼ିଆ ଲୋକଟି, ସାଧାରଣ ଲୋକଟି, ଦର୍ଶକଟି ତାର ପ୍ରିୟ ଖେଳାଳିକି ଦେଖିପାରିବ ନାହିଁ, ଟିକେଟ୍ କାଟିପାରିବ ନାହିଁ, ଲାଇନରେ ଛିଡ଼ା ହେଲେ ବି ମାଡ଼ ଖାଇବ, ପୋଲିସ ବାଡ଼େଇବ, ନାଳ ପାଣି ଛଟାଯିବ। ଇଏ କି ବ୍ୟବସ୍ଥା ଚାଲିଛି ରାଜ୍ୟରେ? କ'ଣ କହୁଛନ୍ତି ସେଇ କଟକର ଓସିଏ ଜଣେ ପୂର୍ବତନ ସଦସ୍ୟ ଏବଂ ରାଉରକେଲାରେ ମଧ୍ୟ ଜଣେ କ୍ରୀଡ଼ା ସାମ୍ବାଦିକ ଅଛନ୍ତି ସୁଶାନ୍ତ ବେହେରା, ଶୁଣନ୍ତୁ।
ଓଡ଼ିଶା, ସମଗ୍ର ଓଡ଼ିଶାକୁ ନେଇକି ଓଡ଼ିଶା କ୍ରିକେଟ ଆସୋସିଏସନ ରହିଛି। ଓଡ଼ିଶାର ସବୁ ଜିଲ୍ଲାର କ୍ରିକେଟ ପ୍ରେମୀମାନଙ୍କର ଦେଖିବାର ଇଚ୍ଛା ଅଛି। କିନ୍ତୁ ଏଠି କ'ଣ ହେଲା? 15,000 ଟିକେଟ୍ ରହିଲା, କେବଳ କଟକ ଭିତରେ ବିକ୍ରି ହେଲା, ସିଏ ପୁଣି ଗୋଟେ ଦିନରେ ଶେଷ। ତେଣୁ ଏ ଅବ୍ୟବସ୍ଥା, ଏଇଟା ଗୋଟେ ମନୁଷ୍ୟକୃତ ଅବ୍ୟବସ୍ଥାଟାକୁ ମନୁଷ୍ୟକୃତ ଏବଂ ବାରମ୍ବାର ଘଟିଲେ ମଧ୍ୟ ସରକାର ନିରବଦ୍ରଷ୍ଟା। ସରକାରଙ୍କ ଦାୟିତ୍ୱ ଅଛି କିଭଳି ଭାବରେ ଜନସାଧାରଣ ହେଉଛି ସରକାରଙ୍କର ପ୍ରଭୁ, ମାଲିକ, ସେମାନେ କେବେ ଶାନ୍ତି ଶୃଙ୍ଖଳା ସହିତ ଟିକେଟ୍ କିଣିବେ ଏବଂ ମ୍ୟାଚ୍ଟି ଦେଖିବେ ଏବଂ କ୍ରୀଡ଼ାର ବିକାଶ ପାଇଁ ଯେଉଁ ଉତ୍ସାହଟା ବଢ଼ିବ କ୍ରୀଡ଼ା ପ୍ରେମୀ ଭିତରେ, ସେସବୁ ଆଙ୍କର ନାହିଁ। ଆଙ୍କର କେବଳ ଭିଆଇପି ଟ୍ରିଟମେଣ୍ଟରେ ବ୍ୟସ୍ତ। ଯେତେ ଅନୁବନ୍ଧିତ କ୍ଲବ, ସେମାନେ କ୍ରିକେଟର ବିକାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେମାନେ କେବଳ ପାସ୍ ନିଅନ୍ତି ଏବଂ ତାଙ୍କର ଭୋଟଟିକୁ ଏଇ ତଥାକଥିତ ନେତାମାନଙ୍କ ଯାହା କବ୍ଜାରେ ଷ୍ଟାଡିୟମ ଅଛି, ସେମାନଙ୍କୁ ଭୋଟଟି ଦେବା ପାଇଁ ତାଙ୍କୁ ସନ୍ତୁଷ୍ଟ କରାଯାଏ। ଇଏ ସନ୍ତୁଷ୍ଟିକରଣ ରାଜନୀତି ଯେତେବେଳେ ବର୍ତ୍ତମାନ ଚାଲିଛି ବାରବାଟୀ ଷ୍ଟାଡିୟମରେ ଏବଂ କ୍ରୀଡ଼ାର ବିକାଶ କେବେ ସମ୍ଭବ ନୁହଁ। ସରକାର ଏସବୁ ଅବ୍ୟବସ୍ଥାକୁ ସୁଧୁରିବା ପାଇଁ ସେଟାକୁ ହାତକୁ ନେବା ଦରକାର।
ସିଏ ଏହାର ବ୍ୟବସ୍ଥା କୌଣସି ସୁଚାରୁ ରୂପେ କରିନାହିଁ। ତେଣୁ ଯେହେତୁ ସୁଚାରୁ ରୂପେ ଯଦି ବ୍ୟବସ୍ଥା କରିଥାନ୍ତା, ତାହେଲେ ନିଶ୍ଚିତ ଟିକଟ ଯେଉଁମାନେ ନେବାକୁ ଆସିଥିଲେ, ସେମାନେ ଟିକଟ ଭଲ ଭାବରେ ନେଇପାରିଥାନ୍ତେ ଏବଂ ଖେଳ ଦେଖିବାରେ ତାଙ୍କୁ କୌଣସି ଅସୁବିଧା ହେଇନଥାନ୍ତା। ତେଣୁ ଓସିଏର ଯେଉଁ ସିଷ୍ଟମ୍ସ ଅଛି, ତେଣୁ ଏହା ଉପରେ ଅନେକ ପ୍ରଶ୍ନ ଉଠୁଛି। ତେଣୁ ତାଙ୍କର ଆପେକ୍ସ ବଡି ହଉ କି ତାଙ୍କର ପୂର୍ବତନ କାଉନସିଲ ବଡି ହଉ, ତ ସେମାନେ ଟିକେଟ କାଉଣ୍ଟର ଉପରେ ଯୋଉ ଲଗାମ ରଖିବା କଥା, ସେମାନେ ସେଥିରେ ରଖିବାରେ ଫେଲିଓର ହେଇଛନ୍ତି, ଯାହା ପାଇଁ କି ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଥିଲା, ଦଳାଚକଟା ଦେଖିବାକୁ ମିଳିଥିଲା, ଠେଲାପେଲା ଦେଖିବାକୁ ମିଳିଥିଲା ଏବଂ
ଦର୍ଶକ ବନ୍ଧୁ, ଏ ଶୁଣୁଥିଲେ, ଏ ଯେଉଁ ଦୁଇ ବ୍ୟକ୍ତି ଯେଉଁ କଥା କହୁଥିଲେ, ଗୋଟେ ପରିବାର ହାତରେ ଓସିଏ ପୁରା ଡରିକି ରହିଛି, ଗୋଟିଏ ପରିବାର ଅଣ୍ଡରରେ ଗୋଲାମଗିରି କରୁଛି। ତା ମାନେ ଏଠି ଆମେ କହିବା କ'ଣ? ଯେତେବେଳେ ଗୋଟେ ପରିବାରକୁ ଖୁସିରେ ରଖିବା ପାଇଁ ତାଙ୍କ ହାତରେ ବାରମ୍ବାର ଏ ଓସିଏକୁ ଦେଇଦେବା ପାଇଁ ପୁରା ରାଜ୍ୟର ସମସ୍ତ ଜିଲ୍ଲା କମିଟି, ଆଥଲେଟିକ୍ କମିଟି କ୍ରିକେଟକୁ ସହଯୋଗ କରୁଛନ୍ତି। ଏମାନଙ୍କର କ୍ରିକେଟ ଉପରେ ଅଂଶଧନ କ'ଣ ଅଛି? କେଉଁ ଜିଲ୍ଲାରୁ କେତେଟା ପିଲା ଆସିକି ରଣଜୀ ଟ୍ରଫିରେ ଖେଳୁଛନ୍ତି ବା ଭଲ ଖେଳିପାରୁଛନ୍ତି? ଯେଉଁ ଜିଲ୍ଲା କମିଟିମାନଙ୍କର କିଛି ଅକାତ ନାହିଁ, ସେଇମାନଙ୍କୁ କେବଳ ଟିକେଟ୍ ବଣ୍ଟା ଯାଉଛି, 200 300 ଟିକେଟ୍ ପ୍ରତ୍ୟେକ ଜିଲ୍ଲାକୁ। ସେମାନେ ସଞ୍ଜୟ ବେହେରାକୁ ଭୋଟ ଦେବେ, ଏ ବାବୁ ଆଉ ଥରେ ସମ୍ପାଦକ ହେବେ। ଏଇ ପଲିସିରେ ଓସିଏ ଚାଲିଛି ଆଉ ସାଧାରଣ ଲୋକଟି ଟିକେଟ୍ ଖଣ୍ଡେ ପାଇବ ନାହିଁ। ଏଇଆ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର ବାସ୍ତବ ତଥ୍ୟ। କ'ଣ ଆପଣଙ୍କୁ କୁହାଯିବ? ଚିତ୍ର ଆପଣ ଦେଖିଲେ, ଲୋକମାନଙ୍କର କମେଣ୍ଟ ଦେଖିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ ଆଉ 2 ଦିନ ପରେ ଖେଳ ଅଛି, ଠିକ୍ ଅଛି, ଏବେ ବି ସମୟ ଅଛି, ତୁରନ୍ତ ଯେଭଳି ସଭାପତି ବିଦା ହେଇଛନ୍ତି, ଆପେ ଆପେ ଯାଇଛନ୍ତି, ଏ ସମ୍ପାଦକଙ୍କୁ ମଧ୍ୟ ବିଦା କରାଯାଉ। ବିନା ସଭାପତି ଯଦି ଖେଳ ହେଇପାରୁଛି, ବିନା ସମ୍ପାଦକରେ ମଧ୍ୟ ଖେଳ ହେଇପାରିବ, ଅସୁବିଧା କ'ଣ ଅଛି? ସିଧାସଳଖ ସରକାର ଆକ୍ସନ୍ ନିଅନ୍ତୁ। ସରକାରଙ୍କର ମନ୍ତ୍ରୀ ଅଛନ୍ତି, ଦାୟିତ୍ୱ ନେଇ ଖେଳ କରନ୍ତୁ, ଅସୁବିଧା କ'ଣ ଅଛି? କିନ୍ତୁ ଗୋଟାଏ ବ୍ୟକ୍ତି 15,000 ଟିକେଟ୍ ବ୍ଲାକ୍ କରିକି ବିକିବେ, ଓଏଲ୍ଏକ୍ସରେ ବିକିବେ, ତାଙ୍କ ଲୋକଙ୍କୁ ଲଗେଇକି ଟିକେଟ୍ ଲାଇନ୍ ଠିଆ କରିକି କଟକରୁ 700 800 ଲେବର ଆଣିଛନ୍ତି, ତାଙ୍କୁ ଠିଆ କରିଛନ୍ତି, ଜଣକା 5 ଟଙ୍କା ନେବେ, ଟିକେଟ୍ ଦୁଇଟା କିଣିବେ, ସେ ଟିକେଟ୍ ବିକ୍ରି ହେବ 12,000 ଟଙ୍କାରେ। କେତେ ଲାଭ କରୁଛନ୍ତି! ବଡ଼ ସ୍କାମ୍ ଓଡ଼ିଶାରେ ହେଇଗଲା କ୍ରିକେଟ୍ ମ୍ୟାଚ୍କୁ ନେଇକି, ଯେଉଁଥିପାଇଁ କି ଆଗାମୀ ଦିନରେ ଅନେକ ବଡ଼ ବଡ଼ ଟିମ୍ ମଧ୍ୟ ଓଡ଼ିଶାକୁ ଆସୁନଥିଲେ। ଆଉ ଏଇ ସମ୍ପାଦକଙ୍କ ସମୟରେ ମଧ୍ୟ ଏଇ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗି ଦେବା ପାଇଁ ମଧ୍ୟ ପ୍ଲାନ୍ ହେଇଥିଲା। ଭାଗ୍ୟବଶତଃ ସରକାରଟା ପରିବର୍ତ୍ତନ ହେଇଗଲା, ଅବିଦାସ ଛାଡ଼ିକି ପଳେଇଲେ, ଇଏ ବର୍ତ୍ତିଗଲେ। କିନ୍ତୁ ଆଙ୍କ ଉପରେ ମୋହନ ମାଝୀଙ୍କ ସରକାରଙ୍କର କୌଣସି ଆକ୍ସନ୍ ହିଁ ନାହିଁ। କାହିଁକିନା ଇଏ ବାପ ଇଏ ପୁଅ ବିଜେଡ଼ି ସରକାର ସବୁଠୁ ଆଗରେ ଥିଲେ। ଆଙ୍କ ପ୍ଲାନ୍ ଥିଲା ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆଉ ଥରେ ପୁଣି 5,000 କୋଟିର ଟଙ୍କା ଆଣିକି ଆଉ ଟିକେ ଭଲ କି ବାରବାଟୀ କ୍ଲବ ଭିତରେ ସବୁକିଛି ବନ୍ଦୋବସ୍ତ କରିବେ, ଆଉ ବେପାର ମଧ୍ୟ ଭଲ ହେବ, ବାହାଘର ଆସୁଛି ସିଜିନ୍ ଆଗକୁ, ଭଲ ବେପାରଟେ ହେଇଥାନ୍ତା। ବିଚାର କରନ୍ତୁ ରାଜ୍ୟବାସୀ, ଏ ଖବରଟି କେତେ ସତ୍ୟତା କେତେ ମିଥ୍ୟା ଅଛି, ବିଚାର ଆପଣମାନେ କରନ୍ତୁ। ଏ ରାଜ୍ୟରେ ଚାଲିଛି ଏଇଆ। ଆଉ କ୍ରିକେଟ ପ୍ରେମୀମାନେ ଆପଣମାନେ ଦେଖନ୍ତୁ, ଏ ରାଜ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଏବଂ ତାଙ୍କର ଟିମ୍ କ'ଣ କରୁଛନ୍ତି। ରହିଲି, ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ। ନମସ୍କାର।